ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଆକ୍ଚୁଆଲି ନା ଆଜି କିଛି ସୁଟିଂ ଅଛି ନା ସେମିତି କିଛି ଅଛି। ଆକ୍ଚୁଆଲି ଆଜି ମୋତେ ଇନଭିଟେସନ୍ ଆସିଥିଲା, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଇନଭିଟେସନ୍ ଆସିଥିଲା କି ଯେଉଁ ଆସକ୍ତ ଯେଉଁ ଗୋଟେ ସିନେମା ଆସିଛି, ମାନେ ଛୋଟ ସିନେମାଟେ, ଯେ କେମିତି ନିଶାମୁକ୍ତ କରାହେବ, ତ ସେଥିପାଇଁକା ତ ଜୟଦେବ ଭବନ ଥିଲା। ତ ଫାଇନାଲି ମୁଁ ଜୟଦେବ ଭବନ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ସେ ସିନେମାଟା କେମିତି ହେଇଛି, କ'ଣ ହେଇଛି, ମାନେ କେମିତି ନିଶା ଛଡ଼େଇବା ପାଇଁକା କରାହେଇଛି। ତ ଭିତରକୁ ଗଲେ ଦେଖିବା କେମିତି ମାନେ ସବୁ କରାହେଇଛି, କ'ଣ ନାହିଁ। ମୁଁ ତ ଦେଖିନାହିଁ। ତ ବର୍ତ୍ତମାନ ଭିତରକୁ ଯିବା, ଭିତରେ ଯାଇ ଦେଖିବା ତ ସିନେମାଟା କେମିତି ହେଇଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଭିତରକୁ ଯିବା, ଦେଖିବା ସିନେମା କେମିତି ହେଇଛି।
ଫାଇନାଲି ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବି। ତ ଏଇଠି ଦେଖିପାରୁଛନ୍ତି ଜୟଦେବ ଭବନ। ତ ଏଠି ଆମର କଲେଜ ପିଲାମାନେ ବି ସବୁ ଆସିଯାଇଛନ୍ତି, କାହିଁକିନା ତ ଯେହେତୁ ଆକ୍ଚୁଆଲି ଯୁବପିଢ଼ିଙ୍କ ପାଇଁ କରାହେଇଛି ନିଶାମୁକ୍ତ, ମାନେ କେମିତି ନିଶା ଖାଇବେନି, କେମିତି ନିଶାଠୁ ଦୂରେଇ ରହିବେ, ତ ତା ଉପରେ ଯେହେତୁ କରାହେଇଛି। ତ ଏଇଠି ଦେଖିପାରୁଛନ୍ତି କଲେଜ ପିଲାମାନେ ସମସ୍ତେ ଆସିଗଲେଣି। ତ ଏଇଠି ମାନେ ଧୀରେ ଧୀରେ ସମସ୍ତେ ଭିତରକୁ ଯିବେ। ତ ମୁଁ ବି ଭିତରକୁ ଯାଉଛି। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ହିରୋଇନଙ୍କର ମା ଯିଏ, ସେ ଆଣ୍ଟି ଅଛନ୍ତି, ଆସିଛନ୍ତି ଏଇଠି। ତ ଏଇଠି ଜ୍ଞାନ ଭାଇ ଆସିଛନ୍ତି, ଜ୍ଞାନ ଭାଇ ବି ଦେଖିପାରୁଛନ୍ତି, ଜ୍ଞାନ ଭାଇ ବି ଆସିଛନ୍ତି। ଏଠି ସମସ୍ତେ ଆସିଛନ୍ତି, ଦେଖିପାରୁଛନ୍ତି। ଏଠି ଆମର ହିରୋଇନ ସେପଟରେ ଅଛନ୍ତି, ଦେଖିପାରୁଛନ୍ତି ଆମର ସୁରଭି। ତ ତାଙ୍କ ସହିତ ସମସ୍ତେ ଫଟୋ ବି ଉଠାଉଛନ୍ତି। ତ ଏହାପରେ ସମସ୍ତେ ଭିତରକୁ ଯିବେ। ତ ମୁଁ ଭିତରକୁ ଯିବା ଭିତରେ ଏଇଠି ଚନ୍ଦନ ଭାଇଙ୍କ ଉପରେ ନଜର ପଡ଼ିଲା। ତ ଏଇଠି ଚନ୍ଦନ ଭାଇ ବାଇଟ୍ ଦେଉଛନ୍ତି। ଆମର ମିଡ଼ିଆ ଭାଇମାନେ ସମସ୍ତେ ଏଇଠି ଭାଇଙ୍କର ବାଇଟ୍ ନେଉଛନ୍ତି କି କେମିତି କ'ଣ ସିନେମା କରାହେଇଛି, କ'ଣ ନାହିଁ, ଯେହେତୁ ଇଏ ପ୍ରଡ୍ୟୁସର ବି ଅଛନ୍ତି। ତ ଫାଇନାଲି ମୁଁ ବର୍ତ୍ତମାନ ଚାଲିଲି, ଆମର ଏଇ ପ୍ରେକ୍ଷାଳୟ ଲେଖା ହେଇଛି, ବର୍ତ୍ତମାନ ଭିତରକୁ ଯିବା। ଭିତରେ ଦେଖିବା, ମାନେ ଶୋ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଲୋକ ଆସୁଛନ୍ତି। ତ ମୁଁ ବି ଏବେ ବସିକି ଦେଖିବି। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଛୋଟ ଛୋଟ କ୍ଲିପ୍ ତା ଭିତରେ ଦେଖେଇବି। ସବୁ ତ ଦେଖେଇ ପାରିବିନି, ଆପଣ ନିଜେ ଆସିଲେ ଦେଖିବେ। ତାହେଲେ ମୁଁ ଚାଲିଲି, ବସିକିରି ସିନେମା ଏନ୍ଜୟ କରିବି। ତ ଆପଣମାନେ ଆସନ୍ତୁ, ଆସକ୍ତ ଦେଖନ୍ତୁ, କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ମୁଁ ଚାଲିଲି, ବର୍ତ୍ତମାନ ବସି ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ନମସ୍କାର। ସମସ୍ତେ ତ ଶୁଣିଲେ, ସମୟ ବହୁତ ଆପଣଙ୍କୁ ନବୁ ନାହିଁ। ଖାଲି ଅନୁରୋଧ କରିବି ଜ୍ଞାନ ହେଇକି ସେ ସଂକ୍ଷେପରେ ଗୋଟେ ମିନିଟ୍ କହିବେ।
ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ସ୍ନେହ, ଶ୍ରଦ୍ଧା। ଯାହା ହଉ, ଆଜି ଗୋଟେ ମୁଁ ବହୁତ ଚଳଚ୍ଚିତ୍ର କରିଛି, ମିନିମମ୍ 40-50 ଖଣ୍ଡେ ଚଳଚ୍ଚିତ୍ର କରିଛି, କିନ୍ତୁ ତା ଭିତରୁ ଏଇଟା ଗୋଟେ ମୋର ଅନ୍ୟତମ। ଆଜି ଏଇ ଯେଉଁ ଦେଖିଲେ ଯେଉଁ ଛବିଟି, ନିଶ୍ଚିତ ହିସାବରେ ତା ଦେହରେ ଭୁଲ କିଛି ଅଛି। ମୁଁ ସତ କଥା କହୁଛି, କାହିଁକି ନା ଡବିଂ ମୋ ଡାଇଲଗ ଯାଉଛି, ତା ପଛରେ ପାଟି ଇଏ ହେଉଛି। ସେଇଟାକୁ କେତେବେଳେ ନଜର ଦେବେନି। ନଜର ଦିଅନ୍ତୁ ଯେ ଆକ୍ଚୁଆଲି ଆର ଥିମ୍ଟା କ'ଣ, ବିଷୟବସ୍ତୁଟା କ'ଣ। ଆମେ ନିଶା ନିଶ୍ଚିତ କଲେ ନିଶ୍ଚିତ ଆମର କ୍ଷତି ହେଉଛି, ଏଥିରେ ଆମେ ସମସ୍ତେ ଦାୟୀ। ଆମେ ନିଜକୁ ନିଜେ ନିଜକୁ ଚିହ୍ନିବା ଏବଂ ସୁଧାରିବା, ଏତିକି ହେଉଛି କଥା। ଏଇଟା ପୁଣି ଭଲ ଭାବରେ ଆଉ ଥରେ ପୁଣି ରିଲିଜ୍ ହେବ। ଆଉ ଡବିଂରେ ଟିକେ ପ୍ରୋବ୍ଲେମ୍ ରହିଛି, ଏତିକି ମୁଁ କ୍ଷମା ଚାହୁଁଛି। ଆମେ ପୁଣି ଥରେ ସେଇଟାକୁ ଭଲକିରି କରିବୁ। ଆଉ ଯେଉଁ 30 ମିନିଟ୍ ନା କ'ଣ ତା ଦେହରେ ଯୋଡ଼ା ହେବ, ଆମେ ସବୁ ଜାଣୁଛୁ। ଆପଣମାନେ ଜାଣିପାରୁଥିବେ କି ନ ଜାଣିପାରୁଥିବେ, କିନ୍ତୁ ମୋ ପାଖରେ ଜଣେ ଭାଇ ବସିଥିଲେ, ସେ ଆମର ସେ ଟେକ୍ନିସିଆନ୍, ସେ କହୁଥିଲେ ସବୁ ଭୁଲ ଭାଲ ଏଇଠି ଏଇଠି ହେଇଛି। ସେଥିପାଇଁ ମୁଁ କ୍ଷମା ଚାହୁଁଛି, କିନ୍ତୁ ଆ ଭିତରେ ଆମେ ସୁଧାର ଆଣିବୁ। ଆଉ ରାକେଶ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଡାଇରେକ୍ଟର ସାର୍, କାହିଁକି ନା ସିଏ ବହୁତ ଜଲ୍ଦି, କାହିଁକି ଆଜି 27 ତାରିଖ, 20 ତାରିଖ ଥିଲା, ହେଇପାରିଲାନି। 27 ତାରିଖରେ ଆଜି ଯେମିତି ଆଉ ଏଇଟା ବୁକିଂ କରାହେଇଥିଲା, ସେଥିପାଇଁ ଆପଣଙ୍କୁ ଆମେ ଦେଖେଇଲୁ। ପୁଣି ଥରେ କେତେବେଳେ ହେଲେ ନିଶ୍ଚିତ ତାର ଡେଟ୍ ଧାର୍ଯ୍ୟ କରାଯିବ, ପୁଣି ଏଇଠି ଆମେ ଭଲ ଭାବରେ ରିଲିଜ୍ କରିକି ସେଇଟାକୁ ଦେଖେଇବୁ। କାହିଁକି ମୁଁ ବି ଅସନ୍ତୁଷ୍ଟ, ଯେତିକି ଯାହା ହେଇଛି ଯେ ଡବିଂ ଭାରି ଏମିତି ହେଇଛି, ଆମେ ତାକୁ ଟିକେ ବି ଇଏ ହେଇପାରିନୁ, ସେଥିପାଇଁ ବ୍ୟତିବ୍ରସ୍ତ ହେବାର ନାହିଁ। କିନ୍ତୁ ଏତିକି କହିବି, ଆପଣମାନେ ନିଶ୍ଚିତ ରୂପରେ ଶିଖିପାରୁଥିବେ ଯେ ଆସକ୍ତ ଆକ୍ଚୁଆଲି କ'ଣ। ଆମେ ଯଦି ସେଇ ନିଶା ଆସକ୍ତ ହେଇଯିବା, ତାହେଲେ ଆମର ନିଶ୍ଚିତ ହିସାବରେ କ୍ଷତି ହେବ। ଅଶେଷ ଅଶେଷ ଧନ୍ୟବାଦ। ଏତିକି କହିବି, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଅନୁଷ୍ଠାନ, ଆମ ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସ୍ନେହ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯେହେତୁ ଆମ ଅନୁରୋଧକୁ ରକ୍ଷା କରି ଟିମ୍ଟି ଏଭଳି ଏକ ସଚେତନ ଧର୍ମୀ ଚଳଚ୍ଚିତ୍ର କରିଥିଲେ, ହୋଲ୍ ଟିମ୍କୁ ମୁଁ ଅନୁରୋଧ କରିବି, ଆମର ଦିଲୀପ ସାର୍, ବିନ୍ଦୁଜା ମ୍ୟାଡ଼ାମ, ନିରଜା ମ୍ୟାଡ଼ାମ, ମଧୁସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରିବି ଟିମ୍କୁ ଟିକେ ଆମେ ତ କିଛି ଆପ୍ରିସିଏଟ୍ କରିବା ପାଇଁ।
ଅନୁରୋଧ କରିବି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯିଏ ମୁଖ୍ୟ ପୃଷ୍ଠପୋଷକ, ଆମେ ଯାହା କହିବୁ କି ମୁଖ୍ୟ ଯିଏ ଇଏ କାର୍ଯ୍ୟକ୍ରମ ପଛରେ ଥିଲେ, ଇଏ ଚଳଚ୍ଚିତ୍ର ପଛରେ ଥିଲେ, ଇଏ ଆଇଡିଆ ପଛରେ ଥିଲେ, ଚନ୍ଦନ ଭାଇଙ୍କୁ ଅନୁରୋଧ କରୁଛି ସେ ଦୀପକ କହିବେ।
ଜୟ ଜଗନ୍ନାଥ। ଆଜି ଏଇ ଖରାରେ ମଧ୍ୟ ଆପଣମାନେ ବହୁତ ସଂଖ୍ୟାରେ ଆସିକି ଏଇଠି ଯୋଗ ଦେଇଛନ୍ତି, ଏ ସ୍ପେଶାଲ ସ୍କ୍ରିନିଂ ପାଇଁ ଆମକୁ ସପୋର୍ଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ଏ ଯୋଉ ଆରମ୍ଭ କରିଛୁ ଏଇ ପଦକ୍ଷେପଟା, ଏଇଟା ଏତିକିରେ ନୁହଁ, ଏଇଠି ସୀମିତ ରହିବନି ଏବଂ ଆଗକୁ ମଧ୍ୟ ଚେଷ୍ଟା କରିବୁ ଯେ ଏମିତି ସାମାଜିକ ବାର୍ତ୍ତା ନେଇକି ସଚେତନ କରିବା ପାଇଁ ଆମ ଲୋକଙ୍କୁ ଏମିତି ଆଗକୁ ମଧ୍ୟ କରିବୁ। ସେଥିପାଇଁ ଆପଣ ଆମ ସମସ୍ତଙ୍କ ସପୋର୍ଟ ରହୁ, ସେଇ ଆଶୀର୍ବାଦଟା ରହୁ, ସେତିକି ଆଶା ଆଉ କାମନା କରୁଛି। ଧନ୍ୟବାଦ। Thank you so much.
ମୁଁ ଅନୁରୋଧ କରୁଛି ଅନ୍ୟ ଜଣେ କଳାକାର, ଆପଣ ସମସ୍ତଙ୍କ ଅଭିନୟ ଦେଖିଛନ୍ତି କିମ୍ବା ନିଶାରେ କିଭଳି କିଛି ଜଣ ଭଲ ହେଇଛନ୍ତି, କିଛି ଜଣ ମୃତ୍ୟୁ ମୁଖରେ ଶିକାର ହେଇଛନ୍ତି ଆଉ କିଭଳି ମରିଛନ୍ତି, ସେସବୁ ଅଭିନୟ କରିବା ବହୁତ କଷ୍ଟ ଥିଲା। ମୁଁ ଅନୁରୋଧ କରୁଛି ସୁରଭି ପ୍ରିୟଦର୍ଶିନୀଙ୍କୁ, ସେ ତାଙ୍କର 2 ମିନିଟ୍ ବକ୍ତବ୍ୟ।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ thank you, ଏତେ ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଗୋଟେ ସୁନ୍ଦର ମୁଭି ଦେଖିବାକୁ ଆସିଛନ୍ତି। ସମସ୍ତଙ୍କ ପାଖରେ ସେତିକି ସମୟ ନଥାଏ, କିନ୍ତୁ ସେତିକି ଭଲ ପାଇବା ଆମ ପ୍ରତି ଅଛି। କର ଫାଉଣ୍ଡେସନକୁ ମଧ୍ୟ thank you ଯେ କେତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ଆମେ ଯେତେବେଳେ ମୁଭି କରିଥିଲୁ ସେତେବେଳେ ଭାବିନଥିଲୁ ଗୋଟେ ସୁନ୍ଦର ମୁଭିଟେ କରିବୁ। ଏଇଟା ଭାବିଥିଲୁ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିବ କି ନିଶାଠୁ ଦୂରେଇ ରହିବା ପାଇଁ। ଆମେ ସମସ୍ତେ ସେଇଆ ଭାବନ୍ତି କି କାଲି ଷ୍ଟେପ୍ ନେଇଯିବା ଆମେ ନିଶାଠୁ ଦୂରେଇବା ପାଇଁ, କିନ୍ତୁ ଯୋଉଟାକି ହେଇପାରୁନାହିଁ। କିନ୍ତୁ ତାର ତାତ୍ପର୍ଯ୍ୟ କ'ଣ ଆମେ ଆପଣଙ୍କୁ ଦେଖେଇଲୁ। ତେଣୁକରି ଏବେଠୁ ଚେଷ୍ଟା କରନ୍ତୁ ସୁସ୍ଥ ଜୀବନ ରଖିବା ପାଇଁ ଏବଂ ନିଜ ଲାଇଫଷ୍ଟାଇଲକୁ ଆଉ 10 ଇୟର୍ସ ବଢ଼ାଇବା ପାଇଁ। ମୋର ଏତିକି ଆଶୀର୍ବାଦ ରହିକି, thank you.
ଏହାର ଯେଉଁ ନିର୍ଦ୍ଦେଶକ ଥିଲେ ରାକେଶ ସାମଲଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ ଆଉ କ୍ରିଏଟିଭ ହେଡ୍ ସାଇ ପ୍ରସାଦ ପଣ୍ଡା, 2 ଜଣ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆଉ ସମସ୍ତଙ୍କୁ କହିବା ପାଇଁ ସମୟ ହେଇନପାରେ, ମୁଁ ଅନୁରୋଧ କରିବି ଦିଲୀପ ସାର୍ଙ୍କୁ, ସଂକ୍ଷେପରେ କିଛି କହିବେ ସାର୍।
ନିର୍ଦ୍ଦେଶକ, ପ୍ରଯୋଜକ ତଥା ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ମଧୁସ୍ମିତା ମ୍ୟାଡ଼ାମ ତଥା ଅନ୍ୟ ଅତିଥିମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣମାନେ ଦର୍ଶକମାନଙ୍କୁ ଧୈର୍ଯ୍ୟର ସହିତ ଏଇ ଚଳଚ୍ଚିତ୍ରଟି ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଜାଣିଛେ ବର୍ତ୍ତମାନ ମନୋରଞ୍ଜନର ମୁଖ୍ୟ ମାଧ୍ୟମ ହେଉଛି ଚଳଚ୍ଚିତ୍ର। ମନୋରଞ୍ଜନର ଯେତେବେଳେ ମୁଖ୍ୟ ମାଧ୍ୟମ ଚଳଚ୍ଚିତ୍ର, ସେଇ ମାଧ୍ୟମ ଦେଇ ଯୁବପିଢ଼ିକୁ ବା ସମାଜକୁ ନିଶାମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ମୁଁ ଉଦ୍ୟୋକ୍ତାମାନଙ୍କୁ
ଫାଇନାଲି ମୁଁ ବର୍ତ୍ତମାନ ତ ଦେଖିକିରି ବାହାରିଲି। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଆସକ୍ତ ଯେଉଁ ସିନେମାଟା କରାହେଇଛି, ତ କେମିତି ନିଶା ଛଡ଼ାଇବା ପାଇଁ କରାହେଇଛି। ତ ମୁଁ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇଛି, କାହିଁକିନା ସବୁ ତ ଦେଖେଇ ହେବନି। ତ ଆପଣମାନେ ଆସନ୍ତୁ, ଆସିଲେ ଦେଖିଲେ ଜାଣିପାରିବେ। ତ OTT ପ୍ଲାଟଫର୍ମରେ ଅଲରେଡ଼ି ପଡ଼ିସାରିଛି, ତ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ତ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆପଣମାନେ ଏମିତି ନିଶାଠୁ ଦୂରେଇ ରୁହନ୍ତୁ, ମୁଁ ବି ଯେମିତି ଦୂରେଇକିରି ଅଛି। ତ ନିଶା ପାଣି କରନ୍ତୁ ନାହିଁ, କାହିଁକିନା ସିନେମା ଶେଷରେ ଆପଣମାନେ ଜାଣିପାରିବେ କି ନିଶା ଖାଇଲେ କ'ଣ ହୁଏ, କେମିତି ହୁଏ। ତ ତାରି ଉପରେ ଷ୍ଟୋରିଟା କରାହେଇଛି। ତ ମୋତେ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.